ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହେଉଥିବା ବେଳେ ଏବେ ଚାହିଦାରେ ରହିଛି ଇଲେକ୍ଟ୍ରିକ୍ ଗାଡ଼ି। ଏଲନ୍ ମସ୍କର କମ୍ପାନୀ ଟେସ୍‌ଲା ଇଲେକ୍ଟ୍ରିକ୍ କାର ସାରା ଦୁନିଆରେ ଫେମସ୍। ଭାରତ ମଧ୍ୟ ଅପେକ୍ଷା କରିଛି ଏହି ଟେସ୍‌ଲା ଇଲେକ୍ଟ୍ରିକ୍ କାରକୁ। କିନ୍ତୁ ଆଜି ଆମେ ଜାଣିବା ଏମିତି ଏକ ଦେଶ ସମ୍ପର୍କରେ, ଯେଉଁଠି ଟେସ୍‌ଲା ଇଲେକ୍ଟ୍ରିକ୍ କାର ଅଧିକ ମାତ୍ରାରେ ଦେଖିବାକୁ ମିଳିଥାଏ। ଆମେରିକାର 50ଟି ରାଜ୍ୟରେ ଇଲେକ୍ଟ୍ରିକ୍ କାର ପାଇଁ ଟେସ୍‌ଲା ସୁପର ଚାର୍ଜର ନେଟୱାର୍କ ତିଆରି କରିଛି। ଟେସ୍‌ଲା ଗାଡ଼ିର ଚାହିଦା ଆମେରିକାର ଅନେକ ରାଜ୍ୟରେ ଦେଖିବାକୁ ମିଳୁଛି ଏବଂ ତା ସହ ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ଟେସ୍‌ଲା ଇଲେକ୍ଟ୍ରିକ୍ କାର ରପ୍ତାନୀ କରାଯାଉଛି। 2021 ଶେଷ ସୁଦ୍ଧା ଟେସ୍‌ଲା ସମୁଦାୟ 3,08,600 ଗାଡ଼ି ଡେଲିଭରି କରିସାରିଲାଣି। ଭାରତରେ ମଧ୍ୟ ଏହି ଇଲେକ୍ଟ୍ରିକ୍ ଗାଡ଼ିଗୁଡ଼ିକର ଡିମାଣ୍ଡ ବୃଦ୍ଧି ପାଇବାରେ ଲାଗିଛି। 2021 ଡିସେମ୍ବର ସୁଦ୍ଧା ଭାରତରେ ଏହି ଇଲେକ୍ଟ୍ରିକ୍ କାର ବିକ୍ରିରେ 240% ଅଧିକ ହୋଇଥିବା ସୂଚନା ମିଳୁଛି। ଇଲେକ୍ଟ୍ରିକ୍ କାର ବିକ୍ରିକୁ ଧ୍ୟାନରେ ରଖି ବିଭିନ୍ନ ଦେଶରେ ଭିନ୍ନ ଭିନ୍ନ ସ୍ଥାନରେ ଇଲେକ୍ଟ୍ରିକ୍ ଭେହିକିଲ୍ କମ୍ପାନୀ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ବିକାଶ ଉପରେ ଅଧିକ ଧ୍ୟାନ ଦିଆଯାଉଛି। ସ୍ପିତି ଭ୍ୟାଲି କାଜାରେ ପୁନେର ଗୋଟିଏ ଷ୍ଟାର୍ଟଅପ୍ କମ୍ପାନୀ ଗୋ ଇଗୋ ନେଟୱାର୍କ ଗୋଟିଏ ଇଭି ଚାର୍ଜିଂ ସେଣ୍ଟର ତିଆରି କରିଛି। ଏହା ଦୁନିଆର ସବୁଠାରୁ ଉଚ୍ଚା ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜର ମଧ୍ୟରୁ ଗୋଟିଏ। ସେହିଭଳି ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ କାମ କରୁଥିବା କମ୍ପାନୀ ସୁଚି ଅନନ୍ତ ଭିରିଆ ମନାଲି ଲେକ୍ ହାଇୱେ 18 ଇଭି ଚାର୍ଜିଂ ଷ୍ଟେସନ ତିଆରି କରିଛି। ଏହା ସମୁଦ୍ର ସ୍ଥଳରୁ 10,000ରୁ 14,000 ଫିଟ୍ ଉପରେ ଅଛି ଏବଂ ଏହା ମଧ୍ୟ ଦୁନିଆର ସବୁଠୁ ଉଚ୍ଚା ଚାର୍ଜିଂ ସେଣ୍ଟର ମଧ୍ୟରୁ ଅନ୍ୟତମ। ତେବେ ଏହି ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।